ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଲକ୍ଷ୍ମୀପ୍ରିୟା ପୃଷ୍ଟି, ପୋଲିସ ନୋଡ଼ାଲ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ। ଚଳିତ ବର୍ଷ ମୁଁ ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛି, ଯେଉଁଥିପାଇଁ ମୋତେ ଆମ ବିଦ୍ୟାଳୟର ନିର୍ମଳ ଗୁରୁମା ବହୁତ ସହାୟତା କରିଛନ୍ତି। ଏଥିସହିତ କି ଯେହେତୁ ସିଏ ଜଣେ ଭଲ ବକ୍ତା, ତେଣୁ କିପରି ମୁଁ ମଧ୍ୟ ଗୋଟେ ଭଲ ବକ୍ତା ହୋଇପାରିବି, କିପରି ଭଲ ଲେଖିପାରିବି, କିପରି ଭଲ କହିପାରିବି, ତାହାର ଶୈଳୀ ମଧ୍ୟ ସେ ମୋତେ ଶିଖାଇଛନ୍ତି। ତା ସହିତ କିପରି ଗୋଟେ ଭଲ ଭଲ କୋଟେସନ୍ ମଧ୍ୟ ଦେଇଛନ୍ତି, କିପରି ମୁଁ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସେଥିରେ କୃତିତ୍ୱ ହାସଲ କରିବି। ତାଙ୍କରି ପ୍ରେରଣାରେ ସେ ଜିଲ୍ଲାସ୍ତରୀୟ ହେଉ କିମ୍ବା ରାଜ୍ୟସ୍ତରୀୟ ହେଉ କିମ୍ବା ଜାତୀୟ ସ୍ତରୀୟ ହେଉ ମଧ୍ୟ, ପ୍ରତ୍ୟେକ ପ୍ରତିଯୋଗିତାରେ ମୁଁ ଅଂଶଗ୍ରହଣ କରୁଛି ଏବଂ ମୁଁ ପ୍ରଥମ ସ୍ଥାନ ଅଧିକାର କରି ତାଙ୍କ ନାମ ରଖୁଛି। ଏହିପରି ଭାବେ ସେ ଆମ ଖାଲି ପାଠ କିମ୍ବା ବକ୍ତୃତା ନୁହେଁ, ବରଂ ସେ ଆମର ସବୁ ପ୍ରକାର କ୍ଷେତ୍ରରେ ଆମକୁ ସହାୟତା କରିଥାନ୍ତି। ସେ ବକ୍ତୃତା ହେଉ କିମ୍ବା ଏସେ ଲେଖିବାର ଶୈଳୀ ହେଉ କିମ୍ବା ନାଟକ ହେଉ କିମ୍ବା ପେଣ୍ଟିଂ ହେଉ, ସବୁଥିରେ ସେ ଆମକୁ କିପରି ଆମେ କୌଶଳ ହାସଲ କରିପାରିବୁ ଆମକୁ ଶିଖାଇଥାନ୍ତି। ଏଥିସହିତ ଯେହେତୁ ସେ ଜଣେ ସାହିତ୍ୟ ଟିଚର୍, ସେ ଯେତେବେଳେ ବି ଆସନ୍ତି, ଗୋଟିଏ ଆମ ସାହିତ୍ୟ ବହିର ବିଷୟବସ୍ତୁକୁ କିପରି ଆମେ ଗପ ଗୀତ ମାଧ୍ୟମରେ ଆମେ ଶିଖିପାରିବୁ, ମନେ ରଖିପାରିବୁ, ତାହା ମଧ୍ୟ ଆମକୁ ଶିଖାଇଥାନ୍ତି। ଏବଂ ପରୀକ୍ଷାରେ କିପରି ଆମେ ଅଳଙ୍କାରକୃତ ଶବ୍ଦ ବ୍ୟବହାର କରି ଭଲ ନମ୍ବର ରଖିବୁ, ସେଥିପାଇଁ ମଧ୍ୟ ଆମକୁ ପ୍ରେରଣା ଯୋଗାଇଥାନ୍ତି। ଏଥିସହିତ ଆମ ଘରକୁ ଯାଇ ମଧ୍ୟ ପ୍ୟାରେଣ୍ଟସ୍ଙ୍କ ସହିତ ମଧ୍ୟ ସେ ଉପଦେଶ ଦେଇଥାନ୍ତି କି କିପରି ପିଲାଟି ଭଲ ନମ୍ବର ରଖିପାରିବ, କିପରି ପିଲାଟି ଗୋଟେ ଉତ୍ତମ ମନୁଷ୍ୟ ହୋଇ ବାହାରିବ। ତେଣୁ ଏଭଳି ଗୋଟିଏ ଗୁରୁମାଙ୍କ ପାଇଁ ଆମ ବିଦ୍ୟାଳୟ ଗର୍ବିତ ଏବଂ ମୁଁ ମଧ୍ୟ ବହୁତ ଗର୍ବିତ। ସେ ଆମ ପାଇଁ ଗୋଟେ ପ୍ରେରଣା ଦେଇ ଗୁରୁମା ହେଇ ସବୁବେଳେ ରହିବେ। ତେଣୁ ତାଙ୍କ ପାଇଁ ମୁଁ ଗର୍ବିତ ହେଉଛି। ମୁଁ ଆଶା କରୁଛି ତାଙ୍କର ଭବିଷ୍ୟତ ମଧ୍ୟ ସୁଖମୟ ହେଉ ଏବଂ ତାଙ୍କରି ଆଶୀର୍ବାଦରେ ମୁଁ ମଧ୍ୟ ଗୋଟେ ଉତ୍ତମ ମନୁଷ୍ୟ ହେବି ଏବଂ ଗୋଟେ ବଡ଼ ଚାକିରି କରି ତାଙ୍କର ନାମ ରଖେ। ଏତିକି କହୁଛି, ଧନ୍ୟବାଦ।